ଆଜି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ କଙ୍କରଡ଼ା ମହାବିଦ୍ୟାଳୟ କଲେଜରେ। ଏଠାରେ ନାସନାଲ ସେମିନାର କାର୍ଯ୍ୟକ୍ରମ ନଭେମ୍ବର 22 ଟୁ 23 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଛି, ଆଜି ତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆସନ୍ତୁ ଦେଖିନେବା ଏବଂ ପ୍ରତିକ୍ରିୟା ନେବା କଲେଜ ଷ୍ଟୁଡେଣ୍ଟଠୁ ଏବଂ ପ୍ରିନ୍ସିପାଲଙ୍କଠୁ ଯେ କ'ଣ ଏହାର ଉପରେ ଆଧାରିତ।
ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ନାସନାଲ ସେମିନାର, ଏଇ ପ୍ରୋଗ୍ରାମଟି ସାଇନ୍ସ କଲେଜ କଙ୍କରଡ଼ା, ମୋର ଉଚ୍ଚାରଣ ଠିକ ସେ ଆସୁନି, ସରି, କଙ୍କରଡ଼ା, they are managing very well.
ପ୍ରଥମେ ମୁଁ ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ପ୍ରଦେଶ ଓଡ଼ିଶା। ତେଣୁ ମାତୃଭୂମି, ମାତୃଭାଷା ପ୍ରତି ସମ୍ମାନ ଜଣାଇ ମୁଁ ମାତ୍ର ଦୁଇ ପଦ କହିବି। ତା ପୂର୍ବରୁ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଅନେକ ଅତିଥି ଏବଂ ଆମର ପ୍ରିୟ ଛାତ୍ରଛାତ୍ରୀ ଉପସ୍ଥିତ, ସେମାନଙ୍କୁ seminar and faculty student exchange program। ଆଜି ହେଉଛି ଦ୍ୱିତୀୟ ଦିବସ। ଜାତୀୟ ପାଠଚକ୍ରର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିବସ ତ ସରିଯାଇଛି। ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି ୟା ପରେ, କିନ୍ତୁ ପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଆରମ୍ଭ ହେଲା, ତା ଆଗକୁ ଆମେ ବଢ଼େଇ ନେଉଛୁ।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ଶୁଭ୍ରତଟିନି ତଟ ଶୀତଳ ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତଙ୍ଗେ ନୀଳ ବୁଧର ମାଳା ଶୋଭିତ ଅଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଯୋଗୀ ଋଷି ଗଣ ଉଠଜ ପବିତ୍ର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ ଚାରୁ କଳାମୟୀ ଶୋଭିତ ଦେଶ ପୁଣ୍ୟତୀର୍ଥ ଏ ପୁଣ୍ୟ ପ୍ରଦେଶ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପରିଚୟଟା ଦିଅନ୍ତୁ।
Doctor Prakash Chandra Jena, principal, science college, Kankrada.
Sir, ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଯେଉଁ ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତ ଏ ପ୍ରୋଗ୍ରାମ କ'ଣ ପାଇଁ ଆୟୋଜନ କରାଯାଇଛି ଏବଂ ଏହା କଲେ ପିଲାମାନଙ୍କର କ'ଣ ଉନ୍ନତି ହେବ, ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଆମର କଲେଜ ପ୍ରତିଷ୍ଠା ହେବାର ଆଜିକି 40 ବର୍ଷ ହେଇଗଲା, କିନ୍ତୁ ପରିତାପର ବିଷୟ ଯେଉଁଟାକି ଅନେକ 26 ଜଣ ପ୍ରିନ୍ସିପାଲ ଆସିକି ଗଲେଣି, ଗଭର୍ଣ୍ଣମେଣ୍ଟ ଡେପୁଟେଡ଼ ପ୍ରିନ୍ସିପାଲ, କିନ୍ତୁ ନ୍ୟାସନାଲ୍ ସେମିନାର କିମ୍ବା ଫ୍ୟାକଲ୍ଟି ଏକ୍ସଚେଞ୍ଜ ପ୍ରୋଗ୍ରାମ କେବେ କରିନଥିଲେ। ଇଏ ହେଉଛି ପ୍ରଥମ ଥର ପାଇଁ, ଯେଉଁଟାକି ଆମର ନାକ୍ ଏକ୍ରିଡେସନ୍ ପାଇଁ ନିତାନ୍ତ ଜରୁରୀ ଏବଂ ଏଇଥିରେ ନାକ୍ ଆମର ଯେଉଁ ମାନ୍ୟତା ପାଇବୁ ଆମେ, ସେଥିରେ ଏଇଟା ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଗୁଣାତ୍ମକ ବିକାଶ ପାଇଁ ଏହି ସେମିନାର ନିତାନ୍ତ ଜରୁରୀ। ତେଣୁ ଆମେ ବହୁ କଷ୍ଟ ସ୍ୱୀକାର ପୂର୍ବକ ଏହି ନ୍ୟାସନାଲ୍ ସେମିନାର ଏବଂ ଫ୍ୟାକଲ୍ଟି ତଥା ଷ୍ଟୁଡେଣ୍ଟସ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଆରମ୍ଭ କରିଛୁ। ଏ ହେଉଛି ଆମର ଦୁଇଦିନିଆ ପ୍ରୋଗ୍ରାମ।
ସାର୍, ଏ ପ୍ରୋଗ୍ରାମରେ ମାନେ କ'ଣ ସବୁ ହେଇଥିଲା?
ପ୍ରୋଗ୍ରାମର 2 ଦିନ ଅଛି। ଗତକାଲି ଥିଲା, ଆଜି ଅଛି। ଗତକାଲି ଥିଲା ନ୍ୟାସନାଲ୍ ସେମିନାର ଏବଂ କିଛି ସ୍ପୋର୍ଟସ୍ କମ୍ପିଟିସନ୍ ଏବଂ କଲଚରାଲ୍ କମ୍ପିଟିସନ୍, ଯେଉଁଥିରେ କି କବାଡ଼ି କମ୍ପିଟିସନ୍ ଫର୍ ବଏଜ୍ ଏବଂ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ଫର୍ ଗାର୍ଲସ। ଏବଂ ଏଇଥିରେ ଆମର ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶା ତିନୋଟି ଷ୍ଟେଟ୍ର ପ୍ରତିନିଧି ଯୋଗ ଦେଇଥିଲେ। କବାଡ଼ିରେ ପାଟପୁର ବିଜ୍ଞାନ ମହାବିଦ୍ୟାଳୟ ୱିନର୍ ହେଇଛନ୍ତି ଏବଂ ସେଇଭଳି ଆମର ବ୍ୟାଡ଼ମିଣ୍ଟନରେ ମଧ୍ୟ ଆଉ ଜଣେ ପ୍ରତିଭାଧାରୀ ପ୍ରତିଯୋଗୀ ବିଜୟୀ ହେଇଛନ୍ତି, ଯେଉଁଗୁଡ଼ାକର ପୁରସ୍କାର ଆଜି ବିତରଣ ହେବ। ଏବଂ ସେଇଭଳି ଆମର କଲଚରାଲ୍ ପ୍ରୋଗ୍ରାମ ଥିଲା, କମ୍ପିଟିସନ୍ ଅନେକ ରହିଛି, ଯେଉଁଥିରେ କି ସଙ୍ଗ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ସେଥିରେ ବିହାର, ଝାଡ଼ଖଣ୍ଡ, ମୟୂରଭଞ୍ଜ ଏବଂ ଏ ପାଖାପାଖି ଅଞ୍ଚଳର 10ଟି କଲେଜର ପ୍ରତିନିଧି ଯୋଗ ଦେଇଥିଲେ, ଯେଉଁଗୁଡ଼ାର ଫଳାଫଳ ଆସିଯାଇଛି ଏବଂ ସେଗୁଡ଼ିକୁ ଆଜି ଆମେ ପୁରସ୍କାର ଉତ୍ସବରେ ବିତରଣ କରିବୁ।
ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କ ପରିଚୟ କ'ଣ?
ମୋର ପରିଚୟ ହେଲା, ମୋର ବିସ୍ମୟରୀ କଲେଜ, ରାମୋଜୀ ଡିଗ୍ରୀ ମହାବିଦ୍ୟାଳୟ ବିସ୍ମୟରୀ କଲେଜରୁ ମୁଁ ଏଇଠି ଆସିଛି। ଆଉ ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇ ମୁଁ ଏଇଥିରେ ଭାଗ ନେବା ପାଇଁ ଉପସ୍ଥିତ ଅଛି। ମୁଁ ଓଡ଼ିଆ ବିଭାଗ, ମୋ ନାଁ ହେଉଛି ରଶ୍ମିତା କୁମାରୀ ମେକଅପ୍।
ଆଜି ଯେଉଁ ଆମର ପ୍ରୋଗ୍ରାମକୁ ଆସିଛନ୍ତି, ଏ ଉପରେ କ'ଣ?
ଆମର ତ ପିଲାମାନଙ୍କର କାଲି ସବୁ ପ୍ରୋଗ୍ରାମ ସରିଗଲାଣି। ସେ ଆସିଥିଲେ କବାଡ଼ି ପାଇଁ, ଆଉ କବାଡ଼ିରେ ମଧ୍ୟ ପିଲାମାନେ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି ଆଉ ତାଙ୍କର ପାରଦର୍ଶିତା ମଧ୍ୟ ଦେଖେଇଛନ୍ତି। ତଥାପି ଯାହା ଯେତିକି କରିଛନ୍ତି ଆମ ପାଇଁ ବହୁତ ଭାଗ୍ୟର କଥା। ତାପରେ ଆମ ପିଲାମାନେ ମଧ୍ୟ କଲଚରାଲ୍ ପ୍ରୋଗ୍ରାମରେ ଯୋଗ ମଧ୍ୟ ଦେଇଛନ୍ତି, ସେଥିରେ ମଧ୍ୟ ସେ ଭାଗ ନେଇଛନ୍ତି ଆଉ ସେଥିରେ ମଧ୍ୟ ସେ ସଫଳ ହାସଲ କରିଛନ୍ତି। ପୁଣି ବ୍ୟାଟ୍ ବ୍ୟାଟିଂ ଝିଅମାନେ ନେଇଥିଲେ, ସେଥିରେ ମଧ୍ୟ ସେ ବହୁତ ପରିଶ୍ରମ କରିଛନ୍ତି, ୱିନର୍ ହେଇପାରିନାହାନ୍ତି, ରନର୍ ମଧ୍ୟ ହେଇଛନ୍ତି। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
मैडम, आपको संघर्ष टीवी को स्वागत है।
Okay, sir, thank you.
sir, आपका परिचय?
My name is Manjuma Nazi. I am coming from Ranchi, Jharkhand. I Department of Commerce. I am assistant professor of Ranchi.
Madam, आप जो भी यहाँ पे जो आए उड़ीसा में जो क्लास करने के लिए कि ये programme join करने के लिए, आपको कैसा लग रहा है?
Yes, yes. Very nice arrangement and all is very good. Management is also very nice and totally सब कुछ बच्चे बहुत रिक्रिएशन है और बच्चे में बहुत ज़्यादा उत्साह है। मैं बच्चों से बहुत कुछ सीखी हूँ कि बच्चे के यहाँ के बहुत आगे जाएंगे और ये बच्चे को वातावरण मिलना चाहिए, एनवायरनमेंट, ओके, एनवायरनमेंट से ये लोग आगे बढ़ेंगे। Very nice.
Madam, अपना कॉलेज में या स्कूल में बहुत कुछ एजुकेशन है, जैसा कि मैथमेटिक्स या हिस्ट्री या ज्योग्राफी जैसा भी है, तो आज आप बच्चे लोग को सब क्या सिखाने वाले हैं?
Yes. Yes. मैं because of मैं कॉमर्स से रिलेटेड हूँ, तो मैंने आज मैनेजमेंट पढ़ाया है। मैनेजमेंट की मैंने बता के इन लोगों को कंप्लीट किया है because I am a teachers of management. Okay.
Okay ma'am, thank you. Sir, स्वागत है, ଆପଣଙ୍କ ପରିଚୟଟା?
जी सर, मैं प्रदीप सिंह शहीद से भिखारी रांची कॉलेज से हूँ और मैं यहाँ पर student faculty exchange program and 2 days seminar में पार्टिसिपेट होने के लिए आया हूँ और मैं इधर जैसा कि देख भी रहे हैं, मैं क्लास ले रहा हूँ अभी स्टूडेंट फैकल्टी एक्सचेंज प्रोग्राम के अंतर्गत। तो मैं यहाँ काफ़ी कुछ सीख भी रहा हूँ इन बच्चों के बीच में और कई जगह से यहाँ पर आए हैं, बिहार, झारखंड, उड़ीसा। तो एक तरह से नॉलेज का शेयरिंग भी हो रहा है, तो उससे हम लोगों को काफ़ी कुछ सीखने को मिल रहा है और एक मंच पर आकर के कुछ काफ़ी कुछ हम भी समझ रहे हैं चीज़ों को। इससे और एजुकेशन में कुछ अच्छा होगा एक जगह पर मिलने से। ठीक है सर, और क्या।
I am from Rajendra Kishori B.Ed College, and I will participate here 2-day seminar with a student faculty exchange program. Right now, you all have seen I am participating with the teaching with the student of education and exploring my knowledge and learning from this side the education. And I am very happy to hear the management. The management will give the chance to explore my knowledge and learn through the student. And rest of them all things are very happy. And I hope ki, that students are future of bright. Thanks, very thankful to you.
Okay sir, thank you. ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ପ୍ରିୟଙ୍କା ଜେନା, ସାଇନ୍ସ କଲେଜ କଙ୍କରଡ଼ାରୁ ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ।
Madam, ଆଜି ଯୋଉ ପ୍ରୋଗ୍ରାମଟା ଯୋଉ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଆମର କଙ୍କରଡ଼ା କଲେଜ ଷ୍ଟାର୍ଟ ହେବା ପରଠୁ ଇଏ ହେଉଛି ପ୍ରଥମ ନ୍ୟାସନାଲ୍ ସେମିନାର। ତ ଆମର ଏଇ ସେମିନାରରେ କଲଚରାଲ ପ୍ରୋଗ୍ରାମ ସହିତ competition, dance competition, song competition, ଏହା ସହିତ ଖେଳରେ ବି କବାଡ଼ି, ବ୍ୟାଡ଼ମିଣ୍ଟନ ଏଇସବୁ ବି କାର୍ଯ୍ୟକ୍ରମ ରହିଛି। ପ୍ଲସ୍ ଏହାର ପ୍ରଥମେ 22 ତାରିଖ 11 2022 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଜି ସେକେଣ୍ଡ ଡେ ଆମର। ପ୍ରଥମେ ଆମର ଦୀପ ପ୍ରଜ୍ୱଳନ ହେଇକି RD sir ଆସିଥିଲେ, ପ୍ଲସ୍ ଆମର ଯିଏ IQAC coordinator ma'am ଥିଲେ, ପ୍ଲସ୍ ଆମର ସାର୍ ମାନେ ବି, କଲେଜ ଷ୍ଟାଫ୍ ମାନେ ବି, ପିଲାମାନେ, ଷ୍ଟୁଡେଣ୍ଟ ମାନେ ବି କୋଅପରେଟ୍ କରିକି ପ୍ରଥମେ ଆମର ଇନାଗୁରେସନ୍ ହେଇଥିଲା ଏବଂ ଓପେନିଂ ସଙ୍ଗ ପିଲାମାନେ ଡେଡିକେସନ୍ କରିଥିଲେ। ଏମାନଙ୍କ ସହିତ ପିଲାମାନଙ୍କର କୋଅପରେଟିଭରୁ ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ତ ଏମିତିରେ ସବୁକିଛି ଠିକ୍ଠାକ୍ରେ ଚାଲିଛି।
ମ୍ୟାଡ଼ାମ, ଏଇ ଯୋଉ ପ୍ରୋଗ୍ରାମଟା ହେଇଥିଲା, ଆଗରୁ କେବେ ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି?
ନାଇଁ, ଆଗରୁ ଏତେ ବଡ଼ ଆମର ନ୍ୟାସନାଲ୍ ପ୍ରୋଗ୍ରାମ ହେଇନଥିଲା। ଇଏ ଆମର କଲେଜର ପ୍ରଥମ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍।
ଓକେ ମ୍ୟାଡ଼ାମ, ଧନ୍ୟବାଦ।
କୁହନ୍ତୁ ଆପଣଙ୍କ ପରିଚୟଟା
ମୋର ନାମ ଅନିଲ କୁମାର ବେହେରା। ମୁଁ ରାମଜୀ ମହାବିଦ୍ୟାଳୟ ଡିଗ୍ରୀ କଲେଜ ବିଶ୍ୱନାଥ ଗଞ୍ଜାମରୁ ଆସିଛି। ମୋର ଅନର୍ସ ହେଲା ପଲିଟିକାଲ ସାଇନ୍ସ ସେକେଣ୍ଡ ଇୟର୍। ଆଉ ଆମେ ଏଇ କଙ୍କରଡ଼ା କଲେଜକୁ, ସାଇନ୍ସ କଲେଜକୁ ଆମେ ଆସିଛୁ, ଗୋଟେ କଲଚରାଲ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ ଲାଗିଲା। ଆମେ ଡ୍ୟାନ୍ସରେ ବି ମଧ୍ୟ ପାର୍ଟିସିପେଟ୍ କରିଛୁ, ବହୁତ ଭଲ ଲାଗିଲା। ଆଉ ଆମର ଭଉଣୀ ବି ଆସିଥିଲେ ବ୍ୟାଡ଼ମିଣ୍ଟନରେ ପାର୍ଟିସିପେଟ୍ କରିବାକୁ, ତାଙ୍କେ ବି କରିଛନ୍ତି, ବହୁତ ଭଲ ଲାଗିଲା। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପରିଚୟଟା
ଏ ରାଣୀଦରା ଭୀଷ୍ମଗିରି ଡିଗ୍ରୀ ମହାବିଦ୍ୟାଳୟରୁ ମୁଁ ଆସିଛି। ମୋର ଅନର୍ସ କେମିଷ୍ଟ୍ରି। ଆମେ କଙ୍କରଡ଼ା କଲେଜ ଆସି ବହୁତ ଜିନିଷ ଶିଖିଲୁ ଆଉ ବହୁତରେ ପ୍ରାକ୍ଟିସ୍, ବହୁତରେ ଯୋଗ ବି ଦେଇଛୁ ଆମେ। ଯୋଗରେ ଫଳାଫଳ ବି ଭାବୁଛୁ ଭଲ ଆସିବ। ଆମେ ତ କିଛି ଜାଣିନଥିଲୁ, ବଟ୍ ଏଠି ଆସିକି ସାର୍ଙ୍କ ସହିତ ମିଶିକି ଆମେ ଯାହା ଶିଖିଛୁ, ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ, କଙ୍କରଡ଼ା କଲେଜକୁ ବି। ଏତିକି କହି ମୋ ବକ୍ତବ୍ୟ।
ଦିଅନ୍ତୁ।
Ajay Kumar Dalai, alumni secretary, science college Kankarada.
Sir, ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ସେ ଉପରେ କ'ଣ କହିବେ?
ଆଜି ବହୁତ ଗର୍ବ ଏବଂ ଗୌରବର ଦିନ ସାଇନ୍ସ କଲେଜ କଙ୍କରଡ଼ା ପାଇଁ। ଏ କଲେଜର ସମସ୍ତ ଷ୍ଟାଫ୍ ଯେତିକି ପ୍ରଚେଷ୍ଟା କରିକିରି ଏ ନ୍ୟାସନାଲ୍ ସେମିନାର କରୁଛନ୍ତି, ବହୁତ ଖୁସିର କଥା। କଲେଜ ହେବା ଦିନଠାରୁ ଏହିପରି ପ୍ରୋଗ୍ରାମ କେବେ ହେଇନାହିଁ। ସେମାନେ ବହୁତ ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ କରି ଏ ଯେଉଁ ପ୍ରୋଗ୍ରାମଟି କରୁଛି, ବହୁତ ଖୁସି ଏବଂ ସ୍ୱାଗତ ଯୋଗ୍ୟ।
ପରିଚୟଟା ତମର କ'ଣ କୁହ?
ମୋ ନାଁ ତାପସ ନାୟକ। ମୁଁ କଙ୍କରଡ଼ା ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ ଏଜୁକେସନ୍ ଅନର୍ସର ଜଣେ ଷ୍ଟୁଡେଣ୍ଟ।
କାର୍ଯ୍ୟକ୍ରମ ଆମର ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ତମର ହେଇଥିଲା ସେ ଉପରେ କ'ଣ କହିବେ?
ଏଇଟା ଆମ କଲେଜର ମୁଁ ଜାଣିବାର ଫାର୍ଷ୍ଟ ଟାଇମ୍। ତ ଅନ୍ୟାନ୍ୟ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ କେତେକ ଛାତ୍ରଛାତ୍ରୀମାନେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
Any question?
Sir, आपका इंट्रोडक्शन।
Oh, बोलो।
Kumari from Ranchi.
Madam, आप जो यहाँ पे जो आए थे कंकरवाड़ा, जो उड़ीसा में ये हुआ था कॉलेज में, तो आपको ये कैसा लग रहा है?
बहुत अच्छा लग रहा है यहाँ पे आके। यहाँ का कल्चर बहुत अच्छा लगा।
अच्छा, तो आप जो यहाँ पे जो पार्टिसिपेट किए थे उसमें आप क्या अनुभव कर रहे हैं?
हम तो बैडमिंटन खेले थे, पर रूल नहीं पता था, यहाँ आके सीख लिए।
अच्छा, धन्यवाद। सर, आपका परिचय?
मेरा नाम रंजीत उरांव है और हम रांची आरटीसी कॉलेज ओरमांझी से बिलोंग करते हैं।
यहाँ पे जो आपने जो आए थे गंजाम जिला जो कंकरड़ा में जो हो रहा है प्रोग्राम, तो उसमें आपको कैसा लग रहा है?
जब इससे पहले मेरे कॉलेज में भी हुआ था प्रोग्राम, तो उससे मुझे बहुत ही डिफरेंट अनुभव लगा और वहाँ से मुझे बहुत कुछ सीखने को मिला है। जो मैं चाहूँगा कि ये जो मैं अपने कॉलेज में जो किया था उससे मुझे नई नई बातों को सीखने को मिला है और इन सभी बातों को मैं अपने एरिया में जाके बताऊँगा भी और बताने की कोशिश करूँगा कि ये एरिया में जो नॉलेज हुआ, जो लैंग्वेजेस है, उन लोगों को डिफरेंट टाइप्स ऑफ जो दिखने को मिला, वो सभी चीज़ों को मैं अपने एरिया में जाके बताना चाहूँगा, जिससे कि जो लैंग्वेजेस है या जो रहन सहन खाना पीना देखा, वो सबको एक तरह से मेल मिलाव जो होगा, वो चीज़ बहुत अच्छा लगा मुझे। बस यही सभी जो देखा।
ओके सर, ଆପଣଙ୍କ ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ପାଣିଗ୍ରାହୀ, ଶିକ୍ଷା ଅଧ୍ୟାପକ, ସାଇନ୍ସ କଲେଜ କଙ୍କରଡ଼ା।
ସାର୍, ଆମର ଯେଉଁ ସାନଖେମୁଣ୍ଡି ବ୍ଲକ ଯେଉଁ କଙ୍କରଡ଼ା ଯେଉଁ ପ୍ରୋଗ୍ରାମଟା ଯେଉଁ ହେଉଛି ନ୍ୟାସନାଲ୍ ଇଏ ପ୍ରୋଗ୍ରାମଟା, ତ ଆପଣଙ୍କୁ କେମିତି ଲାଗୁଛି?
ସାର୍, ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି ସାର୍। କଲେଜ ଦୀର୍ଘ 40 ବର୍ଷରେ ପଦାର୍ପଣ କଲା, ଏମିତି ଗୋଟେ ସେମିନାର ହେଇନଥିଲା ସାର୍। ଭାରି ଖୁସି ଲାଗୁଛି, ଦେଖିଲା ପରେ ଆହୁରି ବେଶୀ ଉତ୍ଫୁଲ୍ଲିତ ଲାଗୁଛି। ଏମିତି ସେମିନାର ବର୍ଷକୁ ଥରେ ହେଉ, ପିଲାମାନଙ୍କ ମଧ୍ୟରେ ଜୋସ୍ ଆସୁ, ଏମିତି ଖେଳ ପ୍ରୋଗ୍ରାମ ହେଉ, କଲଚରାଲ ପ୍ରୋଗ୍ରାମ ହେଉ ଆଉ ଫ୍ୟାକଲ୍ଟି ଏକ୍ସଚେଞ୍ଜ ପ୍ରୋଗ୍ରାମ ହେବା ଦ୍ୱାରା ଆମର ପିଲାମାନଙ୍କର ବିଶେଷ ଭାବରେ ଜ୍ଞାନର ସମୃଦ୍ଧି ହେଉଛି। ତେଣୁ ବେଶୀ ଖୁସି ଲାଗୁଛି ସାର୍।
ଓକେ ସାର୍, ଧନ୍ୟବାଦ।
ସାନଖେମୁଣ୍ଡୁ ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।